ରାଜ୍ୟରେ ସରିଆସିଲାଣି କୋଭିଡ ଟିକା। ରାଜ୍ୟକୁ 2 ଦିନ ଭିତରେ କୋଭିସିଲ୍ଡ ଭ୍ୟାକ୍ସିନ୍ ନ ଆସିଲେ ବାଧାପ୍ରାପ୍ତ ହୋଇପାରେ ଟିକାକରଣ ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଟିକା ଅଭାବ ଯୋଗୁଁ ବିଭିନ୍ନ ଜିଲ୍ଲାର 400ଟି କେନ୍ଦ୍ରରେ ଟିକାକରଣ ବନ୍ଦ ହୋଇଗଲାଣି। ବର୍ତ୍ତମାନ ରାଜ୍ୟରେ 1103ଟି ଟିକାକରଣ କେନ୍ଦ୍ରରେ ଟିକାଦାନ ପ୍ରକ୍ରିୟା ଚାଲିଛି। ଟିକା ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କୁ ମେଲ୍ ଓ ଚିଠି କରାଯାଇଛି, ମାତ୍ର ସେପଟୁ ଉତ୍ତର ଆସିନଥିବା ବିଜୟ କହିଛନ୍ତି। ଟିକାର ଅଭାବ ଯୋଗୁଁ ଭ୍ୟାକ୍ସିନେସନ ଲକ୍ଷ୍ୟ ଧାର୍ଯ୍ୟ କରାଯାଇପାରୁନାହିଁ। 15 ଲକ୍ଷ କୋଭିସିଲ୍ଡ ଟିକା ରାଜ୍ୟକୁ ଯୋଗାଇ ଦେବା ପାଇଁ କେନ୍ଦ୍ର ନିକଟରେ ଦାବି ରଖାଯାଇଛି। ମାତ୍ର ଗତକାଲି 3,49,130 କୋଭିସିଲ୍ଡ ଟିକା ପହଞ୍ଚିଛି। ଏହା ସତ୍ତ୍ୱେ ମଧ୍ୟ ଆହୁରି କୋଭିସିଲ୍ଡ ଟିକାର ଆବଶ୍ୟକତା ରହିଛି। ବର୍ତ୍ତମାନ 1,85,000 କୋଭିସିଲ୍ଡ ଟିକା କୋଲ୍ଡ ଚେନ୍ ପଏଣ୍ଟରେ ରହିଛି। ଅନ୍ୟପଟେ କୋଭାକ୍ସିନ୍ ଟିକା ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ମହଜୁଦ ଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟରେ ସରିଆସିଲାଣି କୋଭିଡ ଟିକା। ରାଜ୍ୟକୁ 2 ଦିନ ଭିତରେ କୋଭିସିଲ୍ଡ ଭ୍ୟାକ୍ସିନ୍ ନ ଆସିଲେ ବାଧାପ୍ରାପ୍ତ ହୋଇପାରେ ଟିକାକରଣ ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଟିକା ଅଭାବ ଯୋଗୁଁ ବିଭିନ୍ନ ଜିଲ୍ଲାର 400ଟି କେନ୍ଦ୍ରରେ ଟିକାକରଣ ବନ୍ଦ ହୋଇଗଲାଣି। ବର୍ତ୍ତମାନ ରାଜ୍ୟରେ 1103ଟି ଟିକାକରଣ କେନ୍ଦ୍ରରେ ଟିକାଦାନ ପ୍ରକ୍ରିୟା ଚାଲିଛି। ଟିକା ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କୁ ମେଲ୍ ଓ ଚିଠି କରାଯାଇଛି, ମାତ୍ର ସେପଟୁ ଉତ୍ତର ଆସିନଥିବା ବିଜୟ କହିଛନ୍ତି। ଟିକାର ଅଭାବ ଯୋଗୁଁ ଭ୍ୟାକ୍ସିନେସନ ଲକ୍ଷ୍ୟ ଧାର୍ଯ୍ୟ କରାଯାଇପାରୁନାହିଁ। 15 ଲକ୍ଷ କୋଭିସିଲ୍ଡ ଟିକା ରାଜ୍ୟକୁ ଯୋଗାଇ ଦେବା ପାଇଁ କେନ୍ଦ୍ର ନିକଟରେ ଦାବି ରଖାଯାଇଛି। ମାତ୍ର ଗତକାଲି 3,49,130 କୋଭିସିଲ୍ଡ ଟିକା ପହଞ୍ଚିଛି। ଏହା ସତ୍ତ୍ୱେ ମଧ୍ୟ ଆହୁରି କୋଭିସିଲ୍ଡ ଟିକାର ଆବଶ୍ୟକତା ରହିଛି। ବର୍ତ୍ତମାନ 1,85,000 କୋଭିସିଲ୍ଡ ଟିକା କୋଲ୍ଡ ଚେନ୍ ପଏଣ୍ଟରେ ରହିଛି। ଅନ୍ୟପଟେ କୋଭାକ୍ସିନ୍ ଟିକା ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ମହଜୁଦ ଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।